ଚିନ୍ତା। ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏନି। ସମସ୍ୟା ସହିତ ମୁକାବିଲା କରିବାର କ୍ଷମତା ଥିବା ବ୍ୟକ୍ତି ହିଁ ସୁଖର ଅଧିକାରୀ ହୋଇଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠୁ ଦୂରେଇ ଦେବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇଥାନ୍ତି। ସଫଳତା ଏମିତି ଏକ ଅସ୍ତ୍ର, ଯାହାକି ବିନା ଯୁଦ୍ଧରେ ଶତ୍ରୁକୁ ପରାସ୍ତ କରିଥାଏ। ତେଣୁ ବିପଦର ସମୟ ନଷ୍ଟ କରି ସଫଳତା ପଛରେ ସଂଘର୍ଷ କର। ଦାୟିତ୍ୱ। ଦାୟିତ୍ୱ ଏକ ଏପରି ପଞ୍ଜୁରୀ, ଯାହାକି ମଣିଷକୁ ମୁକ୍ତ ଥିଲେ ଏକ ବନ୍ଦୀ ଭଳି ଅନୁଭବ କରିଥାଏ। ରାସ୍ତା ବାଙ୍କିଗଲେ ତମକୁ ବାଙ୍କିବାକୁ ପଡ଼େ। ସେମିତି ପରିସ୍ଥିତି ସହ ମୁକାବିଲା କରିବାକୁ ହେଲେ ସେ ଜୀବନରେ ଅନେକ ସମସ୍ୟା ନିଜକୁ ବଦଳାଇବାକୁ ପଡ଼ିଥାଏ। ଟାଣି ଆଣିଥାଏ। ଜୀବନ ବଞ୍ଚିବା ଏତେ ସହଜ ହୋଇନଥାଏ, ତାକୁ ଆମକୁ ସହଜ କରିବାକୁ ପଡ଼ିଥାଏ। ସେଥିପାଇଁ ଆମକୁ କିଛି ସହିବାକୁ ହୁଏ ଆଉ କିଛି ଘଟଣାକୁ ଭୁଲିବାକୁ ମଧ୍ୟ ହୋଇଥାଏ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ବର୍ଷା ଯେତେ ଜୋର ହେଲେ ବି କେବେ ସାରୁ ପତ୍ରକୁ ଓଦା କରିପାରେ ନାହିଁ। ଅନ୍ୟକୁ ଈର୍ଷା କରୁଥିବା ଲୋକ ଜୀବନରେ କେବେ ବି ଆଗକୁ ଯାଇପାରେ ନାହିଁ। ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ସେହିପରି ଭଗବାନ ଏମିତି ଅସୁବିଧା ସୃଷ୍ଟି କରିନଥାନ୍ତି ଯାହାର ସମସ୍ୟା ନାହିଁ। ଖାଲି ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଭଲ କିଛି ତାହାରି ଭାଗ୍ୟରେ ଜୁଟେ, ସିଏ ଅପେକ୍ଷା କର। ଭଲ କିଛି ସେଇ ପାଏ ଯିଏ ଚେଷ୍ଟା କର। ଆଉ ସବୁଠାରୁ ଭଲ କିଛି ସେହି ଅର୍ଜନ କରେ ଯିଏ ଭଗବାନ ଉପରେ ଭରସା କରେ।